ବହୁତ ବହୁତ ଧନ୍ୟବାଦ। ମୁଁ ତ ନାଁ ନେଲେ ବର୍ତ୍ତମାନ ପୁଣି ଆହୁରି ଘଣ୍ଟେ ଲାଗିଯିବ। ମାନନୀୟ ମନ୍ତ୍ରୀ ଥିଲେ ମହୋଦୟା ଟୁକୁନି ସାହୁ, ଆମ ସହିତ ଆଜି ଉତ୍ସବର ମୁଖ୍ୟ ଅତିଥି ଆକର୍ଷଣ ଥିଲେ। ବ୍ରଜକିଶୋର ତ୍ରିପାଠୀ ଆମ ସମସ୍ତଙ୍କର ଶୁଭେଚ୍ଛୁ, ଆମ ସହିତ ଘନିଷ୍ଠ ଭାବରେ ଜଡ଼ିତ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଜଣେ ବିଶିଷ୍ଟ ମାନବବାଦୀ ନେତା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଅସୀମ ଅମିତାଭ ବାବୁ, ସେ ସବୁବେଳେ ଆମ ସହିତ ଅଛନ୍ତି, ଆପଣମାନଙ୍କ ଲଢ଼େଇ ସହ ଅଛନ୍ତି, ଆମ ଲଢ଼େଇ ସହ ଅଛନ୍ତି। ଭୃଗୁ ବାବୁ ଅଛନ୍ତି, ସେ ମଧ୍ୟ ଜଣେ ଓଜସ୍ୱିନୀ ବକ୍ତା ଏବଂ ମାନବ ଅଧିକାରର ଜଣେ ପ୍ରବକ୍ତା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ମନୋଜ ବାବୁ, ବହୁତ ଧନ୍ୟବାଦ ଦେବି ଯେ ଆମ ସମସ୍ତଙ୍କୁ ଏକାଠି କରିଛନ୍ତି ଏବଂ ଆମ ସହିତ ଅଛନ୍ତି ମନୀଷା ମ୍ୟାଡାମ, ଭଟ୍ଟ ବାବୁ, ସମସ୍ତେ। ମୁଁ ଆଉ ଖରାପ ଭାବିବେନି, ସମସ୍ତଙ୍କ ନାଁ ନେଇପାରୁନି। ଆପଣମାନେ ସମସ୍ତେ ଅଛନ୍ତି, ମତେ ଡାକିଛନ୍ତି ଆପଣମାନେ ଗୋଟେ ମିଡିଆ ବ୍ୟକ୍ତିତ୍ୱ ହିସାବରେ। ବହୁତ କଥା କୁହାଗଲାଣି, ମୁଁ ଆଉ ସମୟ ନଷ୍ଟ କରିବା ଉଚିତ ହେବ ନାହିଁ। ଆପଣମାନେ ମଧ୍ୟ ଲଢ଼େଇ କରୁଛନ୍ତି ଆପଣମାନଙ୍କର ଏକ୍ଜିଷ୍ଟେନ୍ସ ପାଇଁ, ଅଧିକାର ପାଇଁ। ଆମେ ମଧ୍ୟ ଲଢ଼େଇ କରୁଛୁ। ମାନେ ମୁଁ ବେଳେବେଳେ ଭାବେ, ହ୍ୟୁମାନ୍ ରାଇଟ୍ସ ପାଇଁ ଆପଣମାନେ କାମ କରୁଛନ୍ତି, ଆପଣମାନେ ଆମ ପାଇଁ ଗୋଟେ ବଡ଼ ସୋର୍ସ, ସାମ୍ବାଦିକମାନଙ୍କ ପାଇଁ, ଗଣମାଧ୍ୟମ ପାଇଁ ଗୋଟେ ବଡ଼ ଇନଫର୍ମେସନର ଗୋଟେ ବଡ଼ ସୋର୍ସ। କିନ୍ତୁ ଦୁଃଖର ବିଷୟ ଯେ ଯୋଉ ଗଣମାଧ୍ୟମ ଉପରେ ସବୁ କିଛି ଡିପେଣ୍ଡ କରୁଛି, ଆପଣମାନେ ଯେତେ ବକ୍ତବ୍ୟ ଦିଅନ୍ତୁ, ଆଜି ଏଠି ଏଇ ମିଟିଂଟି ଠିକ ଭାବରେ ରିପୋର୍ଟିଂ ହେବ କି ନାହିଁ ମୁଁ ଜାଣିନି। ଆମେ ଯେତେବେଳେ ପ୍ରଥମେ ପ୍ରଥମେ ସାମ୍ବାଦିକତା କରୁଥିଲୁ, ଆମର ରିପୋର୍ଟିଂ ଆରମ୍ଭ ହଉଥିଲା, ସାମ୍ବାଦିକତା ଆରମ୍ଭ ହଉଥିଲା ଜୟଦେବ ଭବନ, ସୂଚନା ଭବନ। ପ୍ରଥମେ ଆମକୁ ପଠାଯାଏ ଯେ ସଭା ସମିତି ସବୁ ରିପୋର୍ଟିଂ କରିକି ଆସ। କିନ୍ତୁ ଆଜି ସେ ଗୋଟେ ବଡ ବ୍ୟତିକ୍ରମ ମୁଁ ଦେଖୁଛି ଗଣମାଧ୍ୟମରେ। ଆଜି ଖବରକାଗଜର ରିପୋର୍ଟର ଭାଇମାନେ କିଏ ଆସନ୍ତି ନାହିଁ ଏଇଭଳି କାର୍ଯ୍ୟକ୍ରମକୁ ରିପୋର୍ଟିଂ କରିବା ପାଇଁ। ଆପଣମାନେ ଯଦି ଲେଖିକି ପଠେଇବେ ତାହେଲେ ବାହାରିବ। ଫଟୋଗ୍ରାଫର ଭାଇମାନେ ଟିକେ କଭର କରନ୍ତି, ଇଲେକ୍ଟ୍ରୋନିକ ମିଡିଆ ମଧ୍ୟ ଚାହିଁଲେ କଭର କରିବେ, ନହେଲେ କରିବେ ନାହିଁ। ତେଣୁ ଏଇଟା ହଉଛି ଆପଣମାନଙ୍କର ମଧ୍ୟ ରାଇଟ୍। ଆପଣ ଯେତେବେଳେ ଗୋଟେ ମିଟିଂ କରୁଛନ୍ତି, ଆପଣମାନଙ୍କର ରାଇଟ୍ ଅଛି, ଏଇ କଥାଟି ଠିକ ଭାବରେ ବାହାରିବା ଦରକାର। ଏବଂ ମିଡିଆର ଡ୍ୟୁଟି ହେଉଛି, ରାଇଟ୍ ଆଣ୍ଡ ଡ୍ୟୁଟି ଦେଖନ୍ତୁ, ଗଣମାଧ୍ୟମର ଡ୍ୟୁଟି ହେଉଛି ତାକୁ ଯଥାଯଥ ଭାବରେ ପ୍ରକାଶ କରିବା କଥା। ଆପଣମାନେ ଆପଣଙ୍କର ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯାହାର ଡ୍ୟୁଟି ସେମାନେ ସେଇ କଥା କରିବାକୁ ଚେଷ୍ଟା କରୁନାହାନ୍ତି। ଆଜି ଗଣମାଧ୍ୟମ ଉପରେ ଯେତେବେଳେ ଆମେ ସମସ୍ତେ ଡିପେଣ୍ଡ କରୁଛେ, ମୁଁ ତ ଭାବୁଛି ଗଣମାଧ୍ୟମ ବୋଧେ ହ୍ୟୁମାନ୍ ରାଇଟ୍ ଯୋଉ ଭାଓଲେଟର ମାନେ ଅଛନ୍ତି, ତାର ନମ୍ବର ୱାନ୍ ଭାଓଲେଟର ବୋଧେ ମିଡିଆ, ନମ୍ବର ୱାନ୍ ଭାଓଲେଟର। ମୁଁ ସ୍ୱୀକାର କରୁଛି, ମୁଁ ସେଇ କମ୍ୟୁନିଟିର ଲୋକ, ମୁଁ ସ୍ୱୀକାର କରୁଛି, we are the number one violator. କାହିଁକି? ପ୍ରତ୍ୟେକ ଲୋକର ଅଧିକାରରେ ଆମେ ଏନକ୍ରୋଚ କରିବାକୁ ଚେଷ୍ଟା କରୁଛୁ। ପ୍ରତ୍ୟେକ ଲୋକର ଅଧିକାର, ବ୍ୟକ୍ତିଗତ ଗୋପନୀୟତା ବୋଲି କିଛି ନାହିଁ, କିଛି ନାହିଁ। ଆପଣମାନେ ଖବରକାଗଜ ଯେ 5 ଟଙ୍କା ଦେଇ କିଣୁଛନ୍ତି, ଚା ରେଟ୍ ବଢିଲା ଭଳିଆ ଖବରକାଗଜ ରେଟ୍ ମଧ୍ୟ ବଢି ବଢି ଚାଲିଛି ଏବଂ ମାଲିକମାନେ ଡିପେଣ୍ଡ କରୁଛନ୍ତି ଯେ ଏଇ କାରଣରୁ ବଢିବା ଦରକାର। ଫ୍ରଣ୍ଟ ପେଜରେ ଏଡିଟୋରିଆଲ ଲେଖିକି ତାକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଯଦି ଚା କପ୍ 5 ଟଙ୍କା, 7 ଟଙ୍କା ଦେଇ ଆପଣ କିଣୁଛନ୍ତି, ତାହେଲେ ଖବରକାଗଜ ମଧ୍ୟ 7 ଟଙ୍କାରେ କିଣନ୍ତୁ। ଆମକୁ ବାଧ୍ୟ କରାଯାଉଛି, କିନ୍ତୁ ଆପଣଙ୍କ ଖବର ଆମେ ବାହାର କରିବୁ ନାହିଁ। ଆମେ କାହା ଖବର ବାହାର କରିବୁ? ମନ୍ତ୍ରୀ ମହୋଦୟ ଥିଲେ, ସେ ତାଙ୍କ ସରକାର ସଫଳ କାହାଣୀ କହି ଚାଲିଗଲେ। ଆମେ ସରକାରଙ୍କର ସଫଳ କାହାଣୀ ବାହାର କରିବୁ, ଆମେ କର୍ପୋରେଟ ହାଉସର ସଫଳ କାହାଣୀ ବାହାର କରିବୁ। ପ୍ରତିଦିନ ଫ୍ରଣ୍ଟ ପେଜରେ ଫୁଲ ପେଜ ବୁଡେଇକି ବିଜ୍ଞାପନ ଛାପିବୁ, କିନ୍ତୁ ଆପଣଙ୍କ ଖବର ବାହାରି ପାରିବ ନାହିଁ। ହ୍ୟୁମାନ ରାଇଟ୍ ଭାଓଲେସନ ହଉଥିଲେ ମଧ୍ୟ ସେ କଥା ବାହାରିବ ନାହିଁ। ଅସୀମ ବାବୁଙ୍କର ବହୁତ ବଡ ଏକ୍ସପିରିଏନ୍ସ ଅଛି। ମୋର ନୂଆ ନୂଆ, ମୁଁ ବର୍ତ୍ତମାନ ଏକ୍ସପିରିଏନ୍ସ ଗେନ୍ କରୁଛି। ପ୍ରେସ୍ କାଉନସିଲରେ ଯାଇକି ଗୋଟେ ଭଲ ଖବର, ଭଲ ଏକ୍ସପିରିଏନ୍ସ ଗେନ୍ କଲୁ ଯେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଗୋଟେ ପବ୍ଲିକଲି ଷ୍ଟେଟମେଣ୍ଟ ଦେଲେ ଏବେ, ଅଶୋକ ଗେହଲଟ। ସେ କହିଲେ ଯେ ଆମ ସରକାର ଯଦି ସଫଳ କାହାଣୀ ଛାପିବ ନାହିଁ, ଆମ ସରକାରଙ୍କ କଥା ଯେ ଛାପିବନି, ସେ ଖବରକାଗଜକୁ ବିଜ୍ଞାପନ ଦିଆଯିବନି। ଓପନଲି କହିଲେ, ପବ୍ଲିକ ମିଟିଂରେ କହିଲେ। ଏକୁ ଗୋଟେ ଖବରକାଗଜର ମାଲିକ ଆଣି ପ୍ରେସ୍ କାଉନସିଲ କେସ୍ କରିଦେଲେ। ଆମ କୋର୍ଟରେ ପଡିଲା ସେ କେସ୍, ତର୍ଜମା କରାଗଲା ଏବଂ ସେଠି ସିଧାସଳଖ ଆମେମାନେ ସବୁ ଡିଫେଣ୍ଡ କଲୁ ଯେ ଏଭଳି ରାଜନେତା ଯିଏ ଆସ୍ପର୍ଦ୍ଧା ପ୍ରକାଶ କରୁଛନ୍ତି, ବିଜ୍ଞାପନ ଦେବା ତାଙ୍କର ଦାୟିତ୍ୱ। ଖବରକାଗଜ ମାନେ ବିଜ୍ଞାପନ ପାଇବା ପାଇଁ ହକଦାର। କିନ୍ତୁ କୌଣସି ରାଜନେତା ବାଧ୍ୟ କରିପାରିବେ ନାହିଁ କୌଣସି ଗଣମାଧ୍ୟମକୁ, ଯଦି ଆପଣମାନେ ଆମର ସଫଳ କାହାଣୀ ନ ଛାପିବେ ତାହେଲେ ଆପଣଙ୍କୁ ବିଜ୍ଞାପନ ଦିଆଯିବ ନାହିଁ। ତାଙ୍କୁ ଜୋରିମାନା, ତାଙ୍କୁ ସେନ୍ସର କରାଗଲା। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କୁ Press Council of India censor କଲା। ଏଇଟା ଗୋଟେ ବଡ ଖବର, ନିଶ୍ଚିତ ଭାବରେ ଠିକ ଭାବରେ ଆସିନି ପ୍ରକାଶ ପାଇଛି। ରାଇଟ୍, ଆପଣଙ୍କର ନବରଙ୍ଗପୁରରେ ରିସେଣ୍ଟଲି ଗୋଟେ ଘଟଣା ଘଟିଲା। କିଛି ସାମ୍ବାଦିକ ବନ୍ଧୁ ଯାଇଥିଲେ ଗୋଟେ ଥାନାକୁ ରିପୋର୍ଟିଂ କରିବା ପାଇଁ। ଜଣେ ମହିଳାଙ୍କ ପ୍ରତି ପୋଲିସର ଯୋଉ ଅକଥନୀୟ ଅତ୍ୟାଚାର ଥିଲା, ସେଠି ତାଙ୍କ ପ୍ରତି ଆପତ୍ତିଜନକ ବ୍ୟବହାର ପ୍ରଦର୍ଶନ କରାଯାଇଥିଲା ଏବଂ ସେଇ କଥାକୁ ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ରିପୋର୍ଟିଂ କରିବାକୁ ଯାଇଥିଲେ, ଜଣେ ବରିଷ୍ଠ ପାହ୍ୟାର ପୋଲିସ ଅଧିକାରୀ, ଆଡିସନାଲ ଏସପି ର୍ୟାଙ୍କର, ସେ ପିଭିସି ପାଇପରେ ସାମ୍ବାଦିକମାନଙ୍କୁ ପିଟିଲେ। ତାର ଭିଜୁଆଲ ମଧ୍ୟ ଅଛି। ସେଇ କଥାକୁ ନେଇକି ମୁଁ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆରେ ଯେତେବେଳେ ରଖିଲି, ଏଇଟା ସୁମୋଟୋ ମଧ୍ୟ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆକୁ କଗ୍ନିଜାନ୍ସ ଭାବରେ ନେଇଛନ୍ତି। ନେଲା ପରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ନୋଟିସ୍ କରାଗଲା, ଚିଫ ସେକ୍ରେଟାରୀକୁ ନୋଟିସ୍ କରାଯାଇଛି, ଡିଜିକୁ ମଧ୍ୟ ନୋଟିସ୍ କରାଯାଇଛି। ତେଣୁ ଏଇ ଘଟଣା ଗୁଡ଼ିକ ଆଗରୁ ଅନନୋଟିସ୍ଡଲି ରହିଯାଉଥିଲା। ଓଡ଼ିଶାରେ ମଧ୍ୟ ହ୍ୟୁମାନ ରାଇଟ୍ସର ଖୋଲାଖୋଲି ଯାହା ଯଦି ମିଡିଆର ଯୋଉ ରାଇଟ୍, ସେଇଟା ମଧ୍ୟ ହ୍ୟୁମାନ ରାଇଟ୍। ସାମ୍ବାଦିକ ବନ୍ଧୁମାନଙ୍କର ଅଧିକାର ଅଛି ଗୋଟେ ଥାନାକୁ ଯାଇକି ଖବର ସଂଗ୍ରହ କରିବାର। କୌଣସି ପୋଲିସ ଅଫିସରଙ୍କର ଅଧିକାର ନାହିଁ ଜଣେ ସାମ୍ବାଦିକକୁ ତାର ଅଧିକାରରୁ ବଞ୍ଚିତ କରିବା। ତ ଯେତେବେଳେ ସାମ୍ବାଦିକମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରାଗଲା, ତାଙ୍କ ପ୍ରତି ଅକଥନୀୟ ଅତ୍ୟାଚାର ପ୍ରଦର୍ଶନ କରାଗଲା, ସେ କଥା ଗଲା। ତେଣୁ ଏଇ କଥା ଗୁଡ଼ିକ ପଞ୍ଜାବରେ ଗୋଟେ ଘଟଣା ଘଟିଲା ଚଣ୍ଡିଗଡ଼ରେ, ସାମ୍ବାଦିକ ବନ୍ଧୁମାନେ କର୍ମଚାରୀମାନଙ୍କର ଗୋଟେ ବଡ ଆନ୍ଦୋଳନ ହେଉଥିଲା, ତାକୁ ରିପୋର୍ଟିଂ କରୁଥିଲେ। ପୋଲିସ ସାମ୍ବାଦିକମାନଙ୍କୁ ଘଉଡ଼ିବା ପାଇଁ ୱାଟର କ୍ୟାନନ ୟୁଜ କଲା, ସାମ୍ବାଦିକମାନଙ୍କ ଉପରେ ପାଣି ମାଡ଼ କରାଗଲା, ବହୁତ ସାମ୍ବାଦିକ ତା ଦେହରେ ଇଞ୍ଜୁର୍ଡ ହେଲେ। ଏ କଥାଟି ମଧ୍ୟ ଆସିଲା ଗଣମାଧ୍ୟମକୁ, ପ୍ରେସ୍ କାଉନସିଲ ମଧ୍ୟ ଆସିଲା। ସେଥିରେ ଆମେ ଯେତେବେଳେ ପଢିଲା, ଆମେ ସମସ୍ତେ ଡିଫେଣ୍ଡ କଲୁ ଯେ ଏଥିରେ ଗୋଟେ ଦୃଷ୍ଟାନ୍ତମୂଳକ ପନିଶମେଣ୍ଟ ହେବା ଦରକାର, ଯାହାହେଲେ ଭବିଷ୍ୟତରେ କୌଣସି ପୋଲିସ ଅଧିକାରୀ ଯେତେବେଳେ ଏଇଭଳି ଘଟଣା ଘଟୁଥିବ, ସାମ୍ବାଦିକମାନଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ପୋଲିସକୁ ଫାଇନ କରାଗଲା 50,000 ଟଙ୍କା। ସେଠି ଗୋଟେ ନୋମିନାଲ ହେଇପାରେ, ପ୍ରେସ୍ କାଉନସିଲର ପାୱାର ନାହିଁ କୁହାଯାଏ, ଟୁଥଲେସ୍ ବଡି, ବଟ୍ ଆମେ ପ୍ରମାଣିତ କରିବାକୁ ଚାହୁଁଛୁ ଟୁଥ ପ୍ଲସ୍ ବଡି, ଟୁଥ ଅଛି, ଗୋଟେ ଦାନ୍ତ ଥିବା ଅର୍ଗାନାଇଜେସନ ଛୋଟିଆ ହେଇପାରେ, ତାକୁ ଅଧିକ କ୍ଷମତା ଦିଆଯାଏ ନାହିଁ। ଯେମିତି ହ୍ୟୁମାନ ରାଇଟ୍ସ କଥା କହୁଛନ୍ତି, ହ୍ୟୁମାନ ରାଇଟ୍ସ ଆମେ ରାଜ୍ୟ ସ୍ତରରେ ମଧ୍ୟ ସଂଗଠନ ରହିଛି, ଯେତେବେଳେ ସରକାରୀ ସଂସ୍ଥା ଯେଉଁଗୁଡ଼ିକ ହଉଛନ୍ତି, ସେମାନେ ମହିଳା କମିଶନ ହଉ, ବିଭିନ୍ନ କମିଶନ ହଉ, ସେମାନେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ହୁଅନ୍ତି ନା ସରକାରଙ୍କୁ ସୁରକ୍ଷା ଦେବା ପାଇଁ ଗଢ଼ାଯାଇଥାଏ, ମୁଁ ଜାଣିପାରେ। ଅନେକ ଘଟଣା ଘଟୁଛି ଯେତେବେଳେ କେନ୍ଦ୍ର ମହିଳା କମିଶନ ତାଙ୍କ ପରିସର ଭିତରେ କାର୍ଯ୍ୟ କରୁଛନ୍ତି, ରାଜ୍ୟରେ ଯିଏ ରହିଛନ୍ତି ସେ ରାଜ୍ୟ ସରକାରଙ୍କୁ କେମିତି ସୁରକ୍ଷା ଦିଆଯିବ ସେ କଥା ଚିନ୍ତା କରୁଛନ୍ତି। ତେଣୁ କଥା ଗୁଡ଼ିକ ହଉଛି ଗଭର୍ଣ୍ଣମେଣ୍ଟ ବଡି ଯେଉଁଗୁଡ଼ିକ ସୁରକ୍ଷା ଦେବା କଥା, ସେମାନେ ସୁରକ୍ଷା ଦେବାକୁ ଆସୁନାହାନ୍ତି। ଆଜି ମିଡିଆ କ୍ଷେତ୍ରରେ ଆପଣ ଯୋଉ ଦୟନୀୟ ଚିତ୍ର ହେଇଛି, ମୁଁ କହିବାକୁ ଚାହେଁ ଯେ ଆଜିର ମିଡିଆ ହେଉଛି ଗୋଟେ କର୍ପୋରେଟ ମିଡିଆ, ପଲିଟିକାଲ ମିଡିଆ। ଆପଣ ଏଇ ରିସେଣ୍ଟଲି ଯୋଉ ଇଲେକ୍ସନ ହଉଥିଲା, ଭୃଗୁବାବୁ ଅଛନ୍ତି, ଏକ୍ସପିରିଏନ୍ସ ତାଙ୍କର ମଧ୍ୟ ଅଛି ଏ ବାବଦରେ। ଗୋଟେ ଉପନିର୍ବାଚନ ହଉଥିଲା, ତାକୁ ଏଭଳି ଭାବରେ ଆମେ ହାଇପ୍ କଲେ ଯେମିତି ରାଜ୍ୟରେ ଆଉ କିଛି ଘଟଣା ନାହିଁ, ଗୋଟେ ଉପନିର୍ବାଚନ ଆମ ପାଇଁ ସବୁ କିଛି। ସମସ୍ତ କଥାକୁ ଭୁଲି ଯାଇ ଆଜି ମଧ୍ୟ ତାର ତର୍ଜମା ଚାଲିଛି ଯେ ପୋଷ୍ଟମର୍ଟମ କରାଯାଉଛି ଗଣମାଧ୍ୟମରେ। ପଦ୍ମପୁର ଉପନିର୍ବାଚନ ହେଉଛି ରାଜ୍ୟର ସର୍ବବୃହତ ଖବର। 15 ଦିନ ମାସେ କାଳ ଧରି ଗଣମାଧ୍ୟମରେ ଚର୍ଚ୍ଚାରେ ରହିଲା ପଦ୍ମପୁର ବାଇ ଇଲେକ୍ସନ। ମୁଁ ତ ଜାଣିଛି, ପୂର୍ବ ଜାଣିଛନ୍ତି, ବ୍ରଜବାବୁ ମଧ୍ୟ ଜାଣିଛନ୍ତି, ଏକ୍ସପିରିଏନ୍ସ ପଲିଟିସିଆନ। ରାଜ୍ୟରେ ବହୁତ ଉପନିର୍ବାଚନ ହୋଇଛି। ଉପନିର୍ବାଚନ କେବେ ହୁଏ, କେବେ ସରେ, କଣ ତାର ପରିଣତି ହୁଏ, ତାକୁ କେହି କେବେ ହିସାବକୁ ନିଅନ୍ତି। ଗୋଟେ ଛୋଟିଆ ଇନସିଡେଣ୍ଟ ଭାବରେ ଗଣନ୍ତି। ଆଉ ଦେଢ ମାସ ପରେ, ଦେଢ ବର୍ଷ ପରେ ଓଡ଼ିଶାରେ ମଧ୍ୟ ନିର୍ବାଚନ, ସାଧାରଣ ନିର୍ବାଚନ ହବ। କିନ୍ତୁ ତାକୁ ହୋଲ ମିଡିଆ ଯେଭଳି ଭାବରେ ତାଙ୍କର ବାଜି, ମିଡିଆ ମଧ୍ୟ ପଲିଟିକାଲ ଦଳମାନେ ଏଠି ବାଜି ଲଗେଇ ନଥିଲେ, ମତେ ତ ଲାଗୁଥିଲା ଗଣମାଧ୍ୟମ ହିଁ ବାଜି ଭିତରେ ଥିଲା। ସୋସିଆଲ ମିଡିଆରେ ମୁଁ ଦେଖିବାକୁ ପାଉଛି, ଆପଣମାନେ ମଧ୍ୟ ଦେଖିବାକୁ ପାଉଛନ୍ତି। ଯଦି ସୋସିଆଲ ମିଡିଆ ନଥାନ୍ତା, ତାହେଲେ ମେନଷ୍ଟ୍ରିମ୍ ମିଡିଆ ଯୋଉ ଭୁଲ କରିଚାଲିଛି, ସେ ଭୁଲର ପଏଣ୍ଟ ଆଉଟ କେହି କରିପାରନ୍ତେ ନାହିଁ। ଆଜି ନିନ୍ଦା କରାଯାଉଛି ଗଣମାଧ୍ୟମର ଭୂମିକା। ଗଣମାଧ୍ୟମ ପାର୍ଟି ହେବା ଉଚିତ ନୁହେଁ କୌଣସି ନିର୍ବାଚନରେ, କୌଣସି ପଲିଟିକାଲ ଇସ୍ୟୁରେ। କିନ୍ତୁ ଆଜି ଯାହା ଦେଖୁଛେ, ଓଡ଼ିଶାରେ ନୁହେଁ, ଭାରତବର୍ଷରେ ମଧ୍ୟ ଗଣମାଧ୍ୟମ ପକ୍ଷଭୁକ୍ତ ହେଇଯାଉଛି, ପାର୍ଟି ହେଇଯାଉଛି, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସ୍ତାବକ ସାଜିଛି। ସେଇଠି ଆମେ କଣ ଗଣମାଧ୍ୟମରୁ ଆଶା କରିବା? ମାନବାଧିକାର ଉଲ୍ଲଂଘନ ହେଲେ ଗଣମାଧ୍ୟମ ଆମକୁ ସୁରକ୍ଷା ଦେବାକୁ ଆସିବ। ଆଜି ମାନବାଧିକାର ଉଲ୍ଲଂଘନ ଗଣମାଧ୍ୟମର ପ୍ରମୁଖ ବିଷୟ ନୁହେଁ। ପ୍ରମୁଖ ବିଷୟ ହେଉଛି ପଲିଟିକାଲ ବସ୍ ମାନଙ୍କର ସୁରକ୍ଷା, ଯେଉଁମାନେ ଫଣ୍ଡିଂ କରୁଛନ୍ତି, ଯେଉଁମାନେ କର୍ପୋରେଟ ହାଉସ ମାନଙ୍କ ଅଧୀନରେ ଅଛି, ସେଇମାନଙ୍କର ଜୟଗାନ କରିବା। ଲାଟେଷ୍ଟ ଏକ୍ଜାମ୍ପଲ ହେଉଛି, ଦେଖନ୍ତୁ, ମାନବ ଅଧିକାର ଯଦି ମୁଁ ଦେଖିବାକୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷରେ ସବୁଠୁ ଉନ୍ମୁକ୍ତ ଭାବରେ ନିଜର ମତ ଶାଣିତ ସ୍ୱରରେ ରଖିବାର ଜଣେ ସାମ୍ବାଦିକ ହେଉଛନ୍ତି ରବିଶ କୁମାର। ସାଲ୍ୟୁଟ କରିବା ଭଳି ସାମ୍ବାଦିକ। ତାଙ୍କର ଅବସ୍ଥା ଆଜି କଣ? ଆମେ ସମସ୍ତେ ଜଣେ ଜଣେ ରବିଶ କୁମାର। ମୁଁ ଭାବେ ଆଜି ଯେଉଁମାନେ ସ୍ୱାଧୀନ ଭାବରେ ନିଜର ମତ ରଖିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ହ୍ୟୁମାନ ରାଇଟ୍ର ଡିଫେଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଅବହେଳିତ ଲୋକଙ୍କର କଥା କହିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସମସ୍ତେ ରବିଶ କୁମାର ଭଳି ଶ୍ୱାସରୁଦ୍ଧ ଅବସ୍ଥା ଦେଇ ଗତି କରୁଛନ୍ତି ଏବଂ ସେମାନେ ସମସ୍ତେ ଭିକ୍ଟିମାଇଜ ହେଉଛନ୍ତି। ଆପଣମାନଙ୍କର ସମସ୍ତେ ମୁଁ ଦେଖୁଛି, ଆପଣମାନଙ୍କୁ ସାଲ୍ୟୁଟ କରୁଛି। ଆପଣମାନେ ଗାଁ ଗହଳିରେ ରହିଛନ୍ତି, ବିଭିନ୍ନ ଏରିଆରେ ରହିଛନ୍ତି, ଆପଣମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଆପଣମାନେ ୱିଦାଉଟ୍ ଏନି ପ୍ରୋଟେକ୍ସନ, ଆପଣମାନେ ଅଧିକାର ପାଇଁ, ଆପଣଙ୍କ ଅଧିକାର ପାଇଁ ଆମେ ମଧ୍ୟ ଏଇ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ କଥା କହୁଛୁ, ଆମର ମଧ୍ୟ ପ୍ରୋଟେକ୍ସନ ନାହିଁ। ମତେ ଲାଗେ ଲେଜିସ୍ଲେଟିଭ ସମ୍ବିଧାନ ଆମ ପ୍ରତି ଗୋଟେ ବୈମାତୃକ ମନୋଭାବ ପୋଷଣ କରିଛି। ଆପଣମାନଙ୍କ ପ୍ରତି ଯାହା, ଆମ ପ୍ରତି ସେୟା। ଆମେ ହଉଛୁ ଯେମିତି ସାବତ ପୁଅ ଏଇ ସାମ୍ବିଧାନିକ ବ୍ୟବସ୍ଥାରେ।
ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡିସିଆରୀକୁ ଛାଡ଼ିଦେଲେ ବାକି ସମସ୍ତେ, ଆପଣ ଆମେ ସମସ୍ତେ ଅନପ୍ରୋଟେକ୍ଟେଡ। କେହି ବି ସୁରକ୍ଷିତ ନୁହନ୍ତି। ଆମେ ସମସ୍ତେ ଗୋଟେ ପକ୍ଷ, ବାକି ତିନୋଟି ଯାକ ଗୋଟେ ପକ୍ଷ। ଆମକୁ ଗୋଟେ ଶୁଖିଲାରେ କୁହାଯାଏ ଫୋର୍ଥ ପିଲାର ବୋଲି। କିଛି ପିଲାର କିଛି ନାହିଁ। ଗଣମାଧ୍ୟମ କୌଣସି ପିଲାର ଭିତରେ ଯାଏ ନାହିଁ। କେହି ତାକୁ ପିଲାର ଭାବରେ କାଉଣ୍ଟ କରନ୍ତି ନାହିଁ। ତାକୁ ୟୁଜ କରନ୍ତି, ମିସୟୁଜ କରନ୍ତି, ୟୁଜ ଆଣ୍ଡ ଥ୍ରୋ। ତେଣୁ ଆଜି ଏଇ ଯୋଉ ଅବସ୍ଥା, ମୁଁ ଅଧିକ କିଛି କହିବି ନାହିଁ। ରବିଶ କୁମାରଙ୍କ ଯୋଉ ଅବସ୍ଥା, ସେଥିରେ ବେଳେ ବେଳେ ମନ ଦବିଯାଏ। ପ୍ରକୃତରେ ଭାରତବର୍ଷରେ ସ୍ୱାଧୀନ ଅଭିବ୍ୟକ୍ତିର ସ୍ୱର ସଂକୁଚିତ ହେଇଯାଉଛି କି? ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ। ଆଜି ଦେଖନ୍ତୁ, World Press Freedom ଇଣ୍ଡେକ୍ସରେ ସିଧାସଳଖ ଭାରତବର୍ଷ 8 ପଏଣ୍ଟ ତଳକୁ ଖସି ଆସିଲା। ସର୍ବଶେଷ ରିପୋର୍ଟ କହୁଛି 8 ପଏଣ୍ଟ ଥିଲା, 142 ଯୋଉଟା ଥିଲା, 150 ତଳେ ଖସି ଆସିଲା। ତେଣୁ ଏଇଟା ଭାରତବର୍ଷରେ ସ୍ୱାଧୀନ ଅଭିବ୍ୟକ୍ତିର ସ୍ୱର ସଂକୁଚିତ ହଉଛି ଅର୍ଥ ଭାରତବର୍ଷର ସବୁ ରାଜ୍ୟରେ ସଂକୁଚିତ ହଉଛି। ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡିନାହିଁ। ମୁଁ ତ ଜାଣିନି ଓଡ଼ିଶାର ଗଣମାଧ୍ୟମ କେତେ ସୁରକ୍ଷିତ। ମୁଁ ଆପଣମାନେ ମଧ୍ୟ ଦେଖୁଥିବେ, ବିଭିନ୍ନ ଟିଭି ବିତର୍କକୁ ଯାଏ। ମୁଁ ଖୁବ୍ କମ୍ ଟିଭିକୁ ଯାଏ, ଗୋଟିଏ ଯୋଡ଼ିଏ ସିଲେକ୍ଟିଭ ଚ୍ୟାନେଲକୁ ଯାଏ। ଏଇଥିପାଇଁ କାରଣ ଅଧିକାଂଶ ଚ୍ୟାନେଲ ଏବେ ରାଜନୈତିକ ଦଳର ପୃଷ୍ଠପୋଷକତାରେ ପରିଚାଳିତ ଏବଂ ସେଠି ଆପଣଙ୍କୁ ଗଲେ ଆପଣଙ୍କୁ ଗୋଟେ ଲାଗିବ ଯେମିତି ଗୋଟେ ଶ୍ୱାସରୁଦ୍ଧ ଅବସ୍ଥା। ମୁଁ ଆସିଛି ଏଠି ବିଜେପି ଚ୍ୟାନେଲକୁ, ମତେ ଆଜି ବିଜେପି ପାଇଁ କହିବାକୁ ପଡିବ। ଏଠି ଗୋଟେ ସୀମାରେଖା ରହିଯାଇଛି, ମୁଁ ଏଠି ବିଜେପି ବିରୁଦ୍ଧରେ କହିପାରିବି ନାହିଁ। ମୁଁ ଗୋଟେ ଚ୍ୟାନେଲକୁ ଆସିଛି, ଏଇଟା ସରକାରୀ ଦଳ ଦ୍ୱାରା ଶାସନ, ରାଜ୍ୟରେ ଶାସନ କ୍ଷମତାରେ ଥିବା ଦଳ ପ୍ରତି ଅନୁରକ୍ତି, ମାତ୍ରାଧିକ ଅନୁରକ୍ତି ପ୍ରକାଶ କରନ୍ତି ଏବଂ ତାଙ୍କ ଦ୍ୱାରା ପ୍ରତିପୋଷିତ। ସେଠି ମଧ୍ୟ ମୋର କହିବାର ଅଧିକାର ସଂକୁଚିତ ହେଇଯାଏ ଏବଂ ନିଜକୁ ଅଡୁଆ ଅଡୁଆ ଲାଗେ। ତେଣୁ ଏଇ ଯୋଉ ସ୍ଥିତି, ଆପଣମାନଙ୍କ ପାଇଁ ଲେଖିବାର, ଖବରକାଗଜରେ ମଧ୍ୟ ଲେଖିବାର ସୁଯୋଗ ସଂକୁଚିତ ହେଇଯାଉଛି, କହିବାର ଅଧିକାର ସଂକୁଚିତ ହେଇଯାଉଛି। ଯାହା ମୁଁ ଅନୁଭବ କରୁଛି, ତା ଆପଣମାନେ ମଧ୍ୟ ଅନୁଭବ କରୁଥିବେ। ଏବଂ ଯେଉଁମାନେ ନିର୍ଭୀକ ଭାବରେ କିଛି କହିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଆଜି ଟାର୍ଗେଟ, ତାଙ୍କୁ ଟାର୍ଗେଟ କରାଯାଉଛି। ଓଡ଼ିଶାରେ ମଧ୍ୟ ଟାର୍ଗେଟ ହେଉଛନ୍ତି, ଭାରତବର୍ଷରେ ମଧ୍ୟ ଟାର୍ଗେଟ ହେଉଛନ୍ତି। ସାମ୍ବାଦିକମାନେ ଯେଉଁମାନେ କହୁଛନ୍ତି ମୁକ୍ତ ଭାବରେ କହିବାର ଅଛି, ଆଜି ରିସେଣ୍ଟଲି ଚାରି ଜଣ ସାମ୍ବାଦିକଙ୍କର କ୍ୱାର୍ଟରକୁ କ୍ୟାନସଲ କରିଦିଆଗଲା। କିଛି ବଳିଷ୍ଠ ଯୁକ୍ତି ଅଛି ସରକାରଙ୍କ ପାଖରେ? ସେଥିରେ ଜଣେ ପ୍ରତିଷ୍ଠିତ ସାମ୍ବାଦିକ ଅଛି, ତାଙ୍କ ନାଁ ମଧ୍ୟ ଅଛି। ସେ ସରକାର ବିରୁଦ୍ଧରେ ଟିଭି ବିତର୍କରେ କହିବେ, ତାର ପନିଶମେଣ୍ଟ କଣ ହଉଛି? ତାଙ୍କୁ ସରକାରୀ କ୍ୱାର୍ଟରରୁ ବଞ୍ଚିତ କରାଯିବା। ଏଇଟା କଣ ଗୋଟେ ଅଧିକାର ଉଲ୍ଲଂଘନ ନୁହେଁ? ଏଇ କଥା ମୁଁ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆରେ ରେଜ୍ କରିଛି। ଏବଂ ଦେଖନ୍ତୁ, ଧୀରେ ଧୀରେ ଆମର ଯୋଉ ମୋର ଗୋଟିଏ ସୁଯୋଗ ମିଳିଛି କହିବା ପାଇଁ, ଗୋଟିଏ ସାମ୍ବିଧାନିକ ଫୋରମରେ ଏ କଥା କହିବାର ସୁଯୋଗ ଅଛି। ଏବଂ ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ସାମ୍ବାଦିକମାନଙ୍କୁ ଅଧିସ୍ୱୀକୃତି ଦିଆଯାଉଛି। ଏଇଟା ଗୋଟେ ଅନୁଗ୍ରହ ହେଇ ପଡୁଛି ସରକାରଙ୍କର। 13 ବର୍ଷ ହେଲା ଓଡ଼ିଶାରେ ସାମ୍ବାଦିକ ଅଧିସ୍ୱୀକୃତି କମିଟି ନାହିଁ, ଭାରତବର୍ଷର ବହୁ ରାଜ୍ୟରେ ନାହିଁ। ଏଇଟା ଗୋଟେ ସରକାରୀ ଅନୁଗ୍ରହ ହେଇଯାଇଛି। ଆପଣମାନେ ସରକାରଙ୍କ ପକ୍ଷରେ କହିବେ, ସରକାରଙ୍କ ଗୋଡାଣିଆ ସାଜିବେ, ତାହେଲେ ଆପଣଙ୍କୁ ଆକ୍ରିଡିଟେସନ ମିଳିବ, ସରକାରୀ ଅଧିକାରୀମାନଙ୍କୁ ଆକ୍ରିଡିଟେସନ ମିଳିବ। ଏଇଟା ଗୋଟେ ଅଧିକାର ନୁହେଁ, ତାର ଗୋଟେ କମିଟି ଥାଏ। ସେଥିରେ ଜର୍ଣ୍ଣାଲିଷ୍ଟ ବଡି ରିପ୍ରେଜେଣ୍ଟେସନ ରହିବ, ସେଥିରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ରହିବ, ସେଥିରେ ଏଡିଟର ମାନଙ୍କ ପ୍ରତିନିଧି ରହିବେ। କିନ୍ତୁ ଆଜି ସେ ନିୟମର ଖୋଲା ଉଲ୍ଲଂଘନ ଓଡ଼ିଶାରେ କରାଯାଉଛି, ଭାରତବର୍ଷରେ କରାଯାଉଛି। ଏବଂ ଯେଉଁମାନେ ସରକାର ବିରୁଦ୍ଧରେ ଯିବେ, ସେମାନଙ୍କ ଅଧିସ୍ୱୀକୃତି ମଧ୍ୟ କାଟି ଦିଆଯିବ। ଏଇଟା ହେଲା ସାମ୍ବାଦିକମାନଙ୍କର। ଯେତେ ସାମ୍ବାଦିକମାନେ ଯେତେବେଳେ ନିଜର ଅଧିକାରକୁ ସୁରକ୍ଷିତ କରିପାରୁନାହାନ୍ତି, ସେତେବେଳେ ଆପଣମାନଙ୍କର ଅଧିକାରକୁ କଣ ସୁରକ୍ଷିତ କରିବେ? ଇଏ ଗୋଟେ ବଡ ପ୍ରଶ୍ନ। ତ ଆଜି ଯୋଉ କ୍ରୁସିଆଲ ସମୟ ଦେଇ ଆମେ